ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତରେ ମହାପ୍ରଭୁ କ'ଣ ବୁଝିପାରନ୍ତି ଭକ୍ତର ପେଟ କଥା ଆଉ ଭୋକ କଥା? ମହାପ୍ରଭୁ କ'ଣ ଜାଣିପାରନ୍ତି କି ମୋ ଭକ୍ତ କେତେବେଳେ ଖାଦ୍ୟ ଆଶା କରୁଛି ବା କୋଉ ପରିସ୍ଥିତିରେ ଅଛି, କ'ଣ ତାର ମନରେ କ'ଣ ଚାଲିଛି, ସେ କଥା କ'ଣ ପ୍ରକୃତରେ ମହାପ୍ରଭୁ ଜାଣିପାରନ୍ତି? ଆଜ୍ଞା ହଁ, ଇଏ ହେଉଛି ଏକ ସତ ଘଟଣା, ଯାହାକି ଆପଣ ଶୁଣିଲେ ଆଚମ୍ବିତ ହେଇଯିବେ କି ମହାପ୍ରଭୁ ଜାଣିପାରନ୍ତି ଭକ୍ତର ପେଟ କଥା। ଥରେ ମୁଁ ଗାଁରେ ଥିବା ସମୟରେ ମୋର ଜଣେ ମାନେ ପିତା ସମାନ ବ୍ୟକ୍ତି, ତାଙ୍କୁ କହିଲେ କମ୍ ହବନି, ସେ ମୋର ପିତା ସମାନ ହେବେ। ସିଏ ମହାପ୍ରଭୁଙ୍କର ଜଣେ ସେବାୟତ, ତା ଛଡ଼ା ସେ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ। ସେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ମହାପ୍ରଭୁଙ୍କ ଦର୍ଶନ କରିକି ସେ ମହାପ୍ରଭୁଙ୍କ କୃପା ଲାଭ କରନ୍ତି। ତାଙ୍କ ସହିତ ମଧ୍ୟ ମୁଁ ଗାଁରେ ଥିଲାବେଳେ ଆମ ଗାଁ ଜଗନ୍ନାଥ ମନ୍ଦିରକୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉ, ମହାପ୍ରଭୁଙ୍କ ଦର୍ଶନ କରୁ। ତ କୌଣସି କାରଣବଶତଃ ତାଙ୍କ ଘରେ ଏକ ଅସୁବିଧା ହେଇଛି। ଆଜିକାଲି ସଂସାରରେ କେତେ ଲୋକଙ୍କର ଏତେ ପ୍ରକାର ଦୁଃଖ ରହୁଛି। ତ କୌଣସି କାରଣବଶତଃ ତାଙ୍କ ଘରେ ଅସୁବିଧା ହେଇଛି ଏବଂ ତାଙ୍କ ପରିବାରରେ ସମସ୍ତଙ୍କର ମନ ଦୁଃଖ। ସେଦିନ ତାଙ୍କ ଘରେ ରୋଷେଇ ହେଇନି, ଯାହା 2 ଦିନ 3 ଦିନ ପୂର୍ବର ଯାହା ପଖାଳ ଟିକେ ବାସି ରୁଟି ଥିଲା, ତାକୁ ଖାଇକି ସେ ଅଛନ୍ତି। ତ ସନ୍ଧ୍ୟା ଯେତେବେଳେ ସମୟ ହେଇଯାଇଛି, ମୁଁ ଗଲି ତାଙ୍କ ପାଖକୁ ଯେ ଚାଲନ୍ତୁ ଆଜି ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା, ମହାପ୍ରଭୁଙ୍କ ଦର୍ଶନ କରିକି ଆସିବା। ତ ଏ ସମୟରେ ଗଲା ବେଳକୁ ଯେହେତୁ ତାଙ୍କର ମନ ଭଲ ନାହିଁ, ତାଙ୍କ ଘରେ ଅସୁବିଧା ଅଛି, ତାଙ୍କ ମୁହଁ ଟିକେ ମତେ ତାଙ୍କ ମୁହଁ ଦେଖିକି ଜଣା ପଡ଼ିଲା କି ତାଙ୍କ ମନ ଭଲ ନାହିଁ। ସେଠୁ ମୁଁ ପଚାରୁ ପଚାରୁ ମୁଁ ବି ଜାଣିବାକୁ ପାଇଲି କି ସେଦିନ ସେମାନେ କିଛି ଖାଇନାହାନ୍ତି ବା 2-3 ଦିନର ପୁରୁଣା ବାସି ଖାଦ୍ୟ ଖାଇକି ସେଦିନ ସେ ଅଛନ୍ତି, ଯେହେତୁ ତାଙ୍କ ଘରେ କାହାରି ମନ ଭଲ ନାହିଁ। ମୁଁ କହିଲି ହଉ ଠିକ ଅଛି, କାହିଁକିନା ଦୁଃଖ ଆଉ ସୁଖ ଇଏ ତ ହେଉଛି ସଂସାରର ନିୟମ ନା। ତ ଆଜି ଦୁଃଖ ଅଛି, କାଲି ସୁଖ ହବ, ଏ କଥା ବୁଝେଇକି ତାଙ୍କୁ ମୁଁ ଜଗନ୍ନାଥ ମନ୍ଦିରକୁ ନେଇ ଆସିଲି। ସେଠୁ ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ଆଳତି ଦର୍ଶନ କଲୁ, ମହାପ୍ରଭୁଙ୍କର ତୁଳସୀ ଟିକେ ସେବନ କଲୁ। ସେଠି ଟିକେ କିଛି ସମୟ 5 ମିନିଟ୍ ବସିକି ମହାପ୍ରଭୁଙ୍କ ଚକା ଆଖିକୁ ଅନେଇଛୁ। ଆମର ଦୁଇ ଜଣ କଥାବାର୍ତ୍ତା ମଧ୍ୟ ହଉଛୁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଅଛନ୍ତି। ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ରାତିରେ ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ଆଦି ବାଲ୍ୟ ଭୋଗ ଯେତେ ପ୍ରକାର ଭୋଗ ମହାପ୍ରଭୁଙ୍କର ଆମ ଗାଁ ଜଗନ୍ନାଥ ମନ୍ଦିରରେ ହୁଏ, ଅନୁଷ୍ଠିତ ହୁଏ। କିନ୍ତୁ ସେ ସେବାୟତଙ୍କ ଉପରେ ନିର୍ଭର କରେ, କୋଉ ସେବାୟତ କୋଉପରି ଭାବରେ ମହାପ୍ରଭୁଙ୍କୁ ଭୋଗ ଦଉଛନ୍ତି ତାଙ୍କ ଉପରେ ନିର୍ଭର କରେ। ଯଦି ସେବାୟତ କେତେବେଳେ ମନ କରନ୍ତି ଭକ୍ତମାନଙ୍କୁ ପ୍ରସାଦ ଦିଅନ୍ତି, ନାହିଁ ତ ନାହିଁ, ଭକ୍ତମାନେ ପଳାନ୍ତି। ତ ସେଦିନ କ'ଣ ହେଇଛି, ଯେତେବେଳେ ସବୁ ଭକ୍ତ ପଳେଇଲେଣି, ପ୍ରାୟ ମନ୍ଦିରରେ ଆମେ 2 କି 3 ଜଣ ଅଛୁ, କେବଳ ସେ ମୋର ଯିଏ ପିତା ସମାନ ହେବେ ଏବଂ ମୁଁ ଅଛି। ମୋ ମନରେ ଟିକେ ଦୁଃଖ ଥିଲା, କାହିଁକି ନା ଇଏ ଯେହେତୁ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ଆଜି ସେ ଖାଇନାହାନ୍ତି, ମହାପ୍ରଭୁ କ'ଣ ତାଙ୍କ ପେଟ କଥା ଟିକେ ବୁଝିବେନି? ଏତିକି କହିକି ଆମେ 2 ଜଣ କଥାବାର୍ତ୍ତା ହଉଛୁ, ବସୁଛୁ। ଠାକୁରଙ୍କ ପହଡ଼ ପଡ଼ିଲା ପରେ ଆମ ଘରକୁ ଫେରିବୁ। ଆପଣ ବିଶ୍ୱାସ କରିବେନି, ସେ ସେବାୟତ ଆମେ ଫେରିବା ସମୟରେ ସେ ସେବାୟତ ଆମକୁ ପଛରୁ ଡାକିଲେ, ପୁଅ ଟିକେ ଶୁଣ। ମୁଁ କହିଲି ଆଜ୍ଞା। ନା ଆଜି ମହାପ୍ରଭୁଙ୍କ ପାଖରେ ଟିକେ ଖିଚିଡ଼ି ଭୋଗ ହେଇଥିଲା, ଆଉ ଟିକେ ଅଛି, ଆଉ ତୁମେ ଟିକେ ରୁହ, ତୁମେ ଟିକେ ପାଇକି ଯିବ, ଆଉ ଘରକୁ ଟିକେ ନେଇଯିବ। ମୁଁ ସେତେବେଳେ ମୋର ରୋମହର୍ଷଣ ହେଇଗଲା, ଆଖିରୁ ଦୁଇ ଠୋପା ଲୁହ ଝରି ପଡ଼ିଲା। ପ୍ରକୃତରେ ମହାପ୍ରଭୁ ତୁମେ କ'ଣ ସେଇ ପେଟ କଥାକୁ ବୁଝିପାର, ସେ ଭକ୍ତର ଦୁଃଖକୁ ତୁମେ ବୁଝିପାର? ସେଇଠୁ ମୁଁ ସେ ପିତା ସମାନ ଯୋଉ ବ୍ୟକ୍ତି ଜଣକ ଯାଇଥିଲେ ତାଙ୍କୁ ଅଟକେଇଲି। ମୁଁ କହିଲି ଦେଖିଲେ ମହାପ୍ରଭୁ କ'ଣ କରିପାରନ୍ତି, ଇଏ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏକି ଭକ୍ତର ପେଟ କଥାକୁ ବୁଝିପାରନ୍ତି। ସାଲବେଗଙ୍କର ସେଇ ଭଜନ ମନେ ପଡ଼ିଯାଏ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଗମୁଥାଉ ତୁ ଭକତ ପଛରେ ଏକା ତୋ ଭକତ ଜୀବନ। କହିବାର ତାତ୍ପର୍ଯ୍ୟ, ଯେପରି ମା ଗାଈ ପଛରେ ବାଛୁରୀ ଗୋଡ଼େଇଥାଏ, ତ ସେହିପରି ମହାପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତ ପଛରେ ଗୋଡ଼େଇଥାନ୍ତି। କେତେବେଳେ ସେ ମା ହେଇପାରନ୍ତି ଭକ୍ତ ପାଇଁ, କେତେବେଳେ ସେ ବାପା ହେଇପାରନ୍ତି ଭକ୍ତ ପାଇଁ, କେତେବେଳେ ସେ ବନ୍ଧୁ ମଧ୍ୟ ହେଇପାରନ୍ତି। ତ ଦେଖନ୍ତୁ ଏ ଜାଗାରେ କ'ଣ କଲେ ଭଗବାନ, ତାଙ୍କର କି ନେଲା। ପ୍ରତ୍ୟେକ ଦିନ ଆମେ ମନ୍ଦିରକୁ ଯାଉ, କିନ୍ତୁ ପ୍ରସାଦ କୋଉ ଦିନ ମିଳିବ ତାର କିଛି ଠିକ ଠିକଣା ନାହିଁ। କିଏ ଫଳ ଟିକେ ଦିଅନ୍ତି, କଦଳୀ ଟିକେ ଦିଅନ୍ତି, କିନ୍ତୁ ସେଦିନ ଖିଚିଡ଼ି ରହିଛି, ତାରେ ଘିଅ ପଡ଼ି ସୁନ୍ଦର ଭାବରେ ଏତେ ଆନନ୍ଦିତ ଲାଗିଲା ସେ ଖିଚିଡ଼ି, ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ସେ ଖିଚିଡ଼ି ପ୍ରସାଦ ସିଏ ପାଇଲେ। ତାପରେ ତାଙ୍କ ଘର ପାଇଁ ମଧ୍ୟ, ଖାଲି ତାଙ୍କ ପାଇଁ ନୁହଁ, ତାଙ୍କ ଘର ପାଇଁ ମଧ୍ୟ ମହାପ୍ରଭୁ ଖିଚିଡ଼ି ଟିକେ ପଠେଇଲେ ତାଙ୍କ ହାତରେ। ଯାହା ବି ହଉ, ସେ ଗୋଟେ ପାତ୍ରରେ ସେ ଖିଚିଡ଼ି ଟିକେ ଯେଉଁ ସେବାୟତ ଜଣକ ରଖିଥିଲେ ତାଙ୍କୁ ଦେଲେ। ସେ ଆନନ୍ଦ ମନରେ ମହାପ୍ରଭୁଙ୍କ ଖିଚିଡ଼ି ସେବା କରି ତାପରେ ତାଙ୍କ ଘରକୁ ନେଇକି ଗଲେ। ତ ଇଏ ହେଉଛି ଏକ ଅନୁଭୂତି କି ମୁଁ ନିଜ ଆଖିରେ ମଧ୍ୟ ଦେଖିଛି, ମୋ ସହିତ ବି ଏମିତି ବହୁତ ଅନେକ ଅନୁଭୂତି ଘଟିଛି ଯେ କି ମହାପ୍ରଭୁ ଭକ୍ତର ପେଟ କଥାକୁ ବୁଝିପାରନ୍ତି, ସେ ଖାଇଛି କି କ'ଣ କରିଛି। କାରଣ ମହାପ୍ରଭୁ ଜାଣିଛନ୍ତି କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜେ। ମୋ ଭକ୍ତ ମୋ କର୍ମ, ତା କର୍ମର ଫଳ ସେ ନିଶ୍ଚିତ ଭୋଗିବ, କିନ୍ତୁ ହେଲେ ବି ସେ ମୋ ଭକ୍ତ ନା, ହେଲେ ବି ଆମେ ଜଗନ୍ନାଥଙ୍କର ଭକ୍ତ ନା। ତ ଜଗନ୍ନାଥ କ'ଣ ଆମକୁ ଦୁଃଖ ବେଳେ ଠିଆ ହେବେନି, ସୁଖ ବେଳେ ଠିଆ ହେବେନି? ତ ପ୍ରକୃତ ବନ୍ଧୁ କାଳିଆ ବନ୍ଧୁ ଶ୍ରୀ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ନମସ୍କାର, ଜୟ ଜଗନ୍ନାଥ।